ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲ ଅଛି। ଯାଇଥିଲି ଟିକେ ବାହାରକୁ, ଏଲମାର୍ଟ ଟିକେ ଯାଇଥିଲି। ଏখাନେ ଆସିଲି ସାଙ୍ଗେ ସାଙ୍ଗେ, ମାନେ ଗୋଟେ କାମ ଗୋଟେ ଧରିଛି ନା, ତାକୁ ମୋତେ ଫୁଲଫିଲ୍ କରିବାର ଅଛି। ସେଥିପାଇଁ ପୁଣି ଆସିଗଲି ଆପଣଙ୍କ ପାଖକୁ। ବୋର୍ ହେବେନି ମୋ କଥା ଶୁଣିକି, ହେଲା? ଆଉ କାଲି ମୁଁ ମୋ ଲାଇଫ୍ରେ ଯେଉଁ ସବୁ ଇନସିଡେଣ୍ଟ ସବୁ ଘଟିଛି, ତାକୁ ମୁଁ ଅଧା ଆପଣଙ୍କ ସହିତ ସେୟାର କରିଥିଲି। ପ୍ଲିଜ୍ କିନ୍ତୁ ବୋର୍ ହେବେନି କିଛି। ଆଜି ମୁଁ ତାକୁ ଏଣ୍ଡ କରିଦେବି। ମୋ ଏଇ ଚାପ୍ଟରଟାକୁ ଆଜି ମୁଁ ଏଠି ଏଣ୍ଡ କରିଦେବି। ପୁଣି କାଲି କିଛି ନେକ୍ସଟ କିଛି ଆଉ କିଛି କରିବା। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, ହେଲା? ସବସ୍କ୍ରାଇବ୍ କଲେ ସିନା ମୁଁ ଆପଣଙ୍କ ସାଙ୍ଗରେ ଆଉ କିଛି କିଛି ନୂଆ ଭିଡ଼ିଓ ପକେଇବି। ଆପଣ ମୋତେ ନୂଆ ନୂଆ ରୂପରେ ଦେଖିବେ, ମୁଁ କ'ଣ କେମିତି କରୁଛି। ଆଜି ଟିକେ ମୁଣ୍ଡରେ ତେଲ ଫେଲ ମାରିଦେଇଛି, ପୁରା ଚିପ୍ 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 ଲାଗୁଛି, ପୁରା ଏକଦମ ଚିପ୍ ଚିପ୍ ଲାଗୁଛି। ଦେଖୁନାହାନ୍ତି, ପୁରା କେମିତି ପୁରା ଚିପ୍ ଚିପ୍ ଲାଗୁଛି। ଚୁଟି ତ ଉଠୁନି, ଆଉ କରିବି କ'ଣ? ସବୁରି ମୂଳରେ ମୋର ଚୁଟି। ଚୁଟିଟା ମୋତେ ବହୁତ ହଇରାଣ କରୁଛି। ଚୁଟିଟା ଟିକେ ଉଠିଗଲେ ଆଉ ଟିକେ ମୋତେ ଭଲ ଲାଗନ୍ତା, ମୋତେ ଲାଗୁଛି। ମୁଁ ସେଇଥିପାଇଁ ଟିକେ କମ୍ଫର୍ଟେବଲ୍ ହେଇପାରୁନଥିଲି। ଛାଡ଼, ଯେଉଁଟା ଯେତେବେଳେ ହବାର ଥିବ ହବ, ସେଥିରେ କିଛି ଭାବିବାର ନାହିଁ। ଚୁଟି ଚୁଟି ଜାଗାରେ, ମୁଁ ମୋ ଜାଗାରେ, ସେଥିରେ କ'ଣ ଅଛି? ହଁ, ଷ୍ଟାର୍ଟ କରୁଛି ପୁଣି ଏବେ ମୋର ଲାଇଫ୍ର, ମୋ ଜୀବନରେ ମାନେ କ'ଣ କ'ଣ ସବୁ ଘଟିଥିଲା, ମୁଁ ସେଇଟା କହୁଛି। ଆଉ ଅଳ୍ପ, ଆଜି ଅଳ୍ପ ସମୟ ମୁଁ ଆଜି କରିବି। ଆଜି ବେଶୀ ସମୟ କରିବିନି। ଆଜି ଅଳ୍ପ ସମୟ କରିକି ବନ୍ଦ କରିଦେବି। ଯେତେବେଳେ ମୋର ଡକ୍ଟର ମୋତେ ଯେତେବେଳେ କହିଲେ, ମୋର ସବୁ ମାନେ କେମୋଥେରାପି ମୋର ଚାଲିଲା, କେମୋଥେରାପି ଚାଲିଲା। ମୁଁ 6ଟା କେମୋ, ଡକ୍ଟର କହିଲେ 6ଟା କେମୋ ନେବା ପାଇଁ। ଫାଷ୍ଟ କହିଲେ 3ଟା କେମୋ ନେବା ପାଇଁ। ଫାଷ୍ଟ କହିଲେ 3ଟା କେମୋ ନେବା ପାଇଁ। 3ଟା ପରେ ମାନେ ମୋର କ୍ୟାନ୍ସର ପୁରା ବହୁତ ବହୁତ ମାନେ ହେଇଯାଇଥିଲା ନା, ସେଥିପାଇଁ କି ବୋଧେ ଫୋର୍ଥ ଷ୍ଟେଜ୍ରେ ଥିଲା କି କ'ଣ ବୋଧେ, ମୁଁ କହିପାରିବିନି ଏମିତି। ମାନେ ମୁଁ ସେ ଗ୍ରେଡ୍ କହିଲେ କି ଷ୍ଟେଜ୍ କହିଲେ କ'ଣ, ମୁଁ ଜାଣିପାରିନି, ମୁଁ କହିପାରିବିନି। ବୋଧେ ଫୋର୍ଥ ଷ୍ଟେଜ୍ରେ ଥିଲା। ସେଠୁ ତାପରେ ମୁଁ କେମୋଥେରାପି ଚାଲିଲା। କେମୋଥେରାପି 3ଟା କେମୋ ନେଲି। 3ଟା ପରେ ସେଠୁ ଡକ୍ଟର କହିଲା, ନାଇଁ, ଆଉ 3ଟା ନେଇଯିବା, ଆପଣଙ୍କର ସିକ୍ୟୋର ପାଇଁ, ଆପଣଙ୍କର ମାନେ ଇନ୍ ଫ୍ୟୁଚର୍ ଆଉ କିଛି ଆପଣଙ୍କର କିଛି ନ ହେବ, ସେଥିପାଇଁ ଆପଣ ଆଉ 3ଟା କେମୋ ଆମର ନେଇଯିବା। ଠିକ୍ ଅଛି, ନେଇଯିବା। ଫାଷ୍ଟ କେମୋ ତ ମୋତେ କିଛି ଜଣାପଡ଼ିଲାନି। ତାପରେ ଯେତେ ଥର ମୁଁ କେମୋ ନେଇଛି, ଯେଉଁ ଆଉ ବାକି 5ଟା ଯେଉଁ କେମୋ ନେଇଛି, ସବୁଥରେ ମୋର ବାନ୍ତି ହେବ, ଲୁଜ୍ ମୋସନ୍ ହୁଏ, ବାନ୍ତି ହୁଏ, ମାନେ ମୁଁ ଚାଲି ବି ପାରେନି। ମୋ ଗୋଡ଼ ପୁରା ଏକଦମ ଖାଲି ଥରେ। ମୋ ପୁଅ ମୋତେ ବାଥରୁମ୍ ନେଇକି ଯିବ। ମୋ ପୁଅ ମୋର ବହୁତ ଟେକ୍ କେୟାର କରୁଛି। ହଜବେଣ୍ଡ ତ ଛାଡ଼, ବହୁତ ସେ କରିଛନ୍ତି, ତାଙ୍କର କ'ଣ ଆଉ ତାଙ୍କ କଥା ଆଉ କହିବି। ମୋର ଲାଇଫ୍ରେ ଯେତେ ଜଣ ମୋ ପାଖରେ ଅଛନ୍ତି ନା, ସମସ୍ତେ ମୋର ବହୁତ କିଛି କରିଛନ୍ତି। ମୁଁ କେବେ ବି ତାଙ୍କ ଋଣ ମୁଁ ଶୁଝି ପାରିବିନି। ସେମାନେ ମୋ ପାଇଁ ବହୁତ କିଛି କରିଛନ୍ତି, ବହୁତ କିଛି କରିଛନ୍ତି ସମସ୍ତେ। ମୋ ନଣନ୍ଦ, ନଣଦେଇ, ମୋ ଭାଣିଜୀ, ମୋ ଭଣଜା ବି, ଇଭିନ୍ ମୋ ଭଣଜା ବି ମୋ ପାଖକୁ ଯାଆନ୍ତି, ମୋ ପାଇଁ ଖାଇବା ନେଇକି ଯାଆନ୍ତି। ସମସ୍ତେ ସମସ୍ତେ କିଛି କିଛି ମୋ ପାଇଁ ବହୁତ କରିଛନ୍ତି, ବହୁତ କରିଛନ୍ତି। ଆଉ ପୁଅ ସ୍ୱାମୀ ତ ଘରେ ରହିଲେ, ସେମାନେ ତ, ମୋ ସ୍ୱାମୀ ତ ସବୁବେଳେ ମୋ ପାଖରେ ଥାଆନ୍ତି ନା, ଥାଆନ୍ତି, ପୁରା 8 8 ଘଣ୍ଟା ଲେଖେ ବାହାରେ ରୁହନ୍ତି। ଯେତେବେଳେ ମୋର 5ଟା କେମୋ ସରିଗଲା, 5ଟା କେମୋରେ ମୁଁ ମୋ ନଣଦେଇ ମୋ ପାଖକୁ ଆସିଥିଲେ ମୋତେ ଦେଖିବାକୁ। ସେଦିନ ବହୁତ ବହୁତ ଦେହ ଖରାପ ମୋର ହେଇଥିଲା, ବହୁତ ଦେହ ଖରାପ। ମୁଁ ବିଛଣାରୁ ଉଠି ବି ପାରୁନଥିଲି, ବହୁତ ଦେହ ଖରାପ ହେଉଥିଲା। ସେଠୁ ନଣଦେଇ ଆସିଥିଲେ, ଏଠି ବସିଥିଲେ, ସୋଫା ଉପରେ ବସିଥିଲେ। ମୁଁ ଏମିତି ଖଟରେ ଏମିତି ମାନେ ଖଟରେ ଶୋଇଛି। ତାପରେ ସେ ଆସିଲେ ମୋତେ ଦେଖିବାକୁ ଯେ ସେଦିନ ମୋର ଦେହ ବହୁତ ଖରାପ ହେଇଥିଲା, ମୋତେ ଆସିଥିଲେ ଦେଖିବାକୁ। ତାପରେ ମୁଁ ଖଟରେ ଶୋଇକି ତାଙ୍କ ପାଖରେ ହାତ ଯୋଡ଼ିଲି। ମୁଁ କହିଲି, ଆପଣଙ୍କୁ ମୁଁ ହାତ ଯୋଡ଼ିଛି, ପଛେ ମୁଁ ମରିଯିବି, କିନ୍ତୁ ମୁଁ ଆଉ କେମୋ ନେଇପାରିବିନି। ମୋତେ ବହୁତ କଷ୍ଟ ହେଲାଣି, ମୁଁ ଆଉ ନେଇପାରିବିନି। ତାପରେ ସେ ମୋତେ ବୁଝେଇଲେ, କହିଲେ, ଦେଖିବା କ'ଣ ହେଉଛି, ତୁମେ ତୁମ ଭଳିଆ ଲୋକ, ତୁମେ କ'ଣ ଏତେ ଡରି ଯାଉଛ? ଦେଖିବା, ଡକ୍ଟରଙ୍କୁ ମନା କରିଦେବା, ନେବାନି, ଆଉ ସେଥିରେ କ'ଣ ଅଛି? ହଉ ଠିକ୍ ଅଛି, ମୁଁ ଡକ୍ଟରଙ୍କୁ ମନା କରିଦେବି, ସେ ଦେବେନି ଆଉ। ମାନେ ଏମିତି ଛୋଟ ଛୁଆଙ୍କୁ ବୁଝାନ୍ତି, ମୋତେ ସେ ସେମିତି ବୁଝେଇଲେ। ମୁଁ କହିଲି, ହଁ, ଆପଣ ମନା କରିଦିଅନ୍ତୁ, ମୁଁ ଆଉ ନେବିନି। ଆପଣ ସେ ମୋତେ ମୋର ଅପରେସନ୍ କରନ୍ତୁ, ମୁଁ ପଛେ ମରିଯିବି ପଛେ, ମୁଁ ଆଉ କେମୋ ନେବିନି। ଏତେ କଷ୍ଟ ମୋତେ ସେ ହେଲା। ମୁଁ ସେୟା ଭାବେ, ଯେଉଁମାନଙ୍କର 21ଟା 22ଟା କେମୋ ନିଅନ୍ତି, ସେମାନେ କେମିତି ସହ୍ୟ କରିପାରନ୍ତି, କେମିତି ସହ୍ୟ? ଭଗବାନ ତାଙ୍କୁ ମାନେ ସେତିକି, ସତ କଥା, ଭଗବାନ ସେତିକି ସାହସ ନ ଦେଇଥିଲେ ନା, ଲୋକମାନେ କେମୋଥେରାପି ଗୋଟେ ଏମିତିଆ ଜିନିଷ ମୋ ଲାଇଫ୍ରେ, ଯଦି ମୁଁ ମାନେ ସେ ଜିନିଷଟାକୁ ମୁଁ ଅଙ୍ଗେ ନିଭେଇଛି ବୋଲି ମୁଁ ଆଜି ଆପଣଙ୍କ ପାଖରେ କହୁଛି। ଜାଣିଛି ତାର ଇଏ କେତେ ମାରାତ୍ମକ ଜିନିଷ ସେ। କେମୋଥେରାପି ସରିଗଲା। କେମୋଥେରାପି ସରିବାର ବୋଧେ 15 ଦିନ କି ମାସକ ଭିତରେ ତାପରେ ମୋର ଅପରେସନ୍ ପାଇଁ ମୁଁ ଗଲି। ଅପରେସନ୍ ହେଇଗଲା। ଅପରେସନ୍ ଘରକୁ ଆସିଲି। ଘରକୁ ଆସିଲି, ତାପରେ ଆଉ କ'ଣ କରିବି? ଯାହା ତ ଭାଗ୍ୟରେ ଯାହା ତ ଥିବ, ସେଇଟା ହେବ ହିଁ ହେବ ନା। ମଣିଷ କ'ଣ ଭାବିଥାଏ, ତା ଲାଇଫ୍ରେ କ'ଣ ହେଇଯାଏ, ସେଇଟା କେହି କହିପାରିବେନି। ତାପରେ ମୋର ଅପରେସନ୍ ସରିଲା। ଅପରେସନ୍ ଜଷ୍ଟ ଅପରେସନ୍ ସରିବାର ମୁଁ ଘରକୁ ଆସିକି ତ ଘରକୁ ଆସିକି ବୋଧେ ଯେଉଁଦିନ ଘରକୁ ଆସିଲି, ତା ପରଦିନ ଲକଡାଉନ୍ ହେଇଗଲା। ଆଉ ଘରେ ରହିଲି। ଘରେ ହଜବେଣ୍ଡ ରାତି ସାରା ଶୋଇପାରେନି, ବହୁତ ବହୁତ କଷ୍ଟ ହୁଏ ଅପରେସନ୍ ପରେ। ତାପରେ ରେଡ଼ିଏସନ୍ ବି ହେଲା, ରେଡ଼ିଏସନ୍ ବି ପଡ଼ିଲା ସେଠି, ଲାଇଟ୍ ବି ପଡ଼ିଲା। ମୋର ଲାଇଟ୍ ବୋଧେ 12ଟା କି 15ଟା ଖଣ୍ଡେ ଲାଇଟ୍ ବୋଧେ ପଡ଼ିଛି। ମାନେ ଭୁଲି ଯାଇଛି ସେସବୁ ଜିନିଷ, ଆଉ ମୁଁ ବି ଭୁଲି ଯିବାକୁ ଚାହୁଁଛି ସେସବୁ ଜିନିଷକୁ ମନେ ରଖିକିନା। ଆଉ ମୋତେ ସମସ୍ତେ, ମୋ ନଣନ୍ଦମାନେ ମୋତେ କୁହନ୍ତି, "ଭାଉଜ, ନୂଆ ବୋଉ, ସେଗୁଡ଼ା ସବୁ ଭୁଲିଯାଅ, କାହିଁ ସେଗୁଡ଼ା ସବୁ ମନେ ରଖୁଛ? ଭୁଲିଯାଅ ସେସବୁ ଜିନିଷ, ସେଗୁଡ଼ା ସବୁ ଖରାପ ଜିନିଷ ନା, ସେଗୁଡ଼ା ସବୁ ଭୁଲିଯାଅ।" ଆଉ ମୁଁ ବି ଚାହୁଁଛି ସେଗୁଡ଼ା ସବୁ ଭୁଲିଗଲେ ବି ଭଲ। କ'ଣ ମନେ ରଖି କ'ଣ ଲାଭ ଅଛି? ଯେଉଁ ଜିନିଷ ଖରାପ ଜିନିଷ ଯେତେ ଚଞ୍ଚଳ ଭୁଲିଯିବେ ନା, ସେତେ ଭଲ। ଭଲ ଜିନିଷକୁ ସବୁବେଳେ ମେମୋରେବୁଲ୍ କରିକିନା ମାନେ ମନେ ରଖିବା, ସେଇଟା ବହୁତ ବଢ଼ିଆ ଜିନିଷ। ହେଲେ ବି କ'ଣ ହେବ, ଆଉ କ'ଣ ତାକୁ ତ ଭୁଲି ତ ପାରିବିନି ନା। ସେଇଠୁ କ'ଣ କରିବି, ଏମିତି ଚାଲିଲା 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 ସବୁ। ତାପରେ ଏବେ ତ ଦେଖୁଛନ୍ତି, ଆପଣଙ୍କ ଆଗରେ ମୁଁ ସାକ୍ଷାତ ଏଇ ଅବତାରରେ ଅଛି। ଆଉ ଚାଲିଛି ଚାଲିଛି। ଏବେ ମଝିରେ ମଝିରେ ଖାଲି ଯାଉଛି, 3 ମାସ 4 ମାସରେ ଚେକଅପ୍ ପାଇଁ ଯାଉଛି। ଆଉ ଏମିତି ଚାଲିଛି ମୋ ଲାଇଫ୍ରେ, ଏସବୁ ଜିନିଷ ଚାଲିଛି। ଠାକୁରଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ଆଉ ଯେମିତି ମୋ ଲାଇଫ୍ରେ ଆଉ କିଛି ଅସୁବିଧା ନ ହଉ। ଏତିକି ଯେତିକି ଦିନ ବଞ୍ଚିଛି, ମାନେ ଭଲ ମଣିଷଟିଏ ହେଇକିନା ବଞ୍ଚିଯାଏ, ଆଉ ଯେମିତି କିଛି ନ ହଉ, ଆଉ ଯେମିତି ମୋ ଲାଇଫ୍ରେ ଆଉ କିଛି ନ ହଉ। ଆଉ କ'ଣ କରିବି, ଏମିତି ସବୁ ଚାଲିଛି, ଆଉ କ'ଣ କରିବା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ, ବାବା କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଭଗବାନ ବାବାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋର ସାଙ୍ଗମାନେ, ମୋର ଫ୍ୟାମିଲି ମେମ୍ବର ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ବାସ୍, ଆରାମସେ ଭଲ ମନ୍ଦ ଖାଆନ୍ତୁ, କିଛି ନାହିଁ, ଯାହା ପାରୁଛନ୍ତି ଖାଇଯାଆନ୍ତୁ, ଖାଇବା ପୁରା ବଜାୟ ରଖନ୍ତୁ, ଖାଇଯାଆନ୍ତୁ, କିନ୍ତୁ ଭଲ ଭଲ ଖାଦ୍ୟ ଖାଆନ୍ତୁ। ତା ମାନେ ନୁହନ୍ତି ଜଙ୍କ ଫୁଡ଼୍ ଖାଇବେ, ସେଗୁଡ଼ା ସବୁ ନୁହଁ। ଫ୍ରୁଟ୍ସ ଖାଆନ୍ତୁ, ପଖାଳ ଭାତ ଖାଆନ୍ତୁ, ଆଳୁ ସିଝା ଖାଆନ୍ତୁ, ଏଇସବୁ ଜିନିଷ ଖାଆନ୍ତୁ। ମୋର ତ ପଖାଳ ଭାତ ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ମୋର ପଖାଳ ଭାତ। ମୁଁ ବହୁତ ଭଲ ପାଏ ପଖାଳ ଭାତ ଖାଇବାକୁ। ପଖାଳ ଭାତ, ଆଳୁ ଆମ୍ବୁଲ ଝୋଳ, ଓହ କାହିଁ କହୁଛନ୍ତି, ସେ ବହୁତ ଫେଭରେଟ୍ ମୋର। ମୋର କିଛି ଦରକାର ନାହିଁ। ନହେଲେ ଚୁଙ୍ଗୁଡ଼ି ମାଛ, ମାଛ ବହୁତ ମୁଁ ଭଲ ପାଏ। ଚିକେନ୍ ଭଲ ପାଏ, ମଟନ୍, ଚିକେନ୍ ମଟନ୍ ବେଶୀ ନାହିଁ, କିନ୍ତୁ ମାଛ ବହୁତ ଭଲ ପାଏ। ମାଛ ମୋର ଅଲ୍ ଟାଇମ୍ ଫେଭରେଟ୍, ମାଛ ମୋର ବହୁତ ଭଲ ପ୍ରିୟ। ଏମିତି ସବୁ କଥା, ଆଉ କ'ଣ କହିବି ଆଉ ଆପଣଙ୍କୁ? ଆଉ ଆପଣମାନେ ସବୁ କ'ଣ ଚାହୁଁଛନ୍ତି ମୋ ଠାରୁ? ମାନେ କ'ଣ କ'ଣ ମୁଁ ଆପଣଙ୍କୁ ଦେବି, କ'ଣ କେଉଁ କେଉଁ ବ୍ଲଗ୍ ପକେଇଲେ ଆପଣ ଦେଖିବେ, ମୋତେ କହିବେ ହେଲା। ମୋ ସାଙ୍ଗମାନଙ୍କୁ, ସବୁ ସାଙ୍ଗମାନଙ୍କୁ କହୁଛି, ମୋତେ ସମସ୍ତେ କହିବ କ'ଣ କ'ଣ ସବୁ ତୁମେ ଦେଖିବାକୁ ଭଲ ପାଉଛ ମୋ ଠାରୁ ସବୁ କ'ଣ କ'ଣ ସବୁ ମୁଁ କ'ଣ କ'ଣ। ଯଦି ଆପଣମାନେ ଯଦି କହିବେ ଯେ ରୋଷେଇ କରିବା ପାଇଁ, ତାହେଲେ ମୁଁ ରୋଷେଇ ବି କିଛି କିଛି କରିବି। ଯାହି ହେଲେ ଅଳ୍ପ ଟିକେ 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 ଭଲ ଭଲ ମାନେ ଛୋଟ ଛୋଟ ରୋଷେଇ ଫୋଷେଇ ସବୁ ଜାଣିଛି। ଆଉ କ'ଣ କହିବି? ଆଉ ଏମିତି ସବୁ ଚାଲିଛି ମୋ ଲାଇଫ୍ରେ, ସବୁ ଚାଲିଛି ଭଲ। ଭଗବାନ ଦୁଃଖ ସୁଖ ଚଲେଇଛନ୍ତି, ଆଉ ଏଇଆ ସବୁ। ଆଉ କ'ଣ ଆଉ କହିବି? ଆପଣମାନେ ଖାଲି ମୋତେ କୁହନ୍ତୁ, କମେଣ୍ଟ କରିକି କୁହନ୍ତୁ, ଆପଣମାନେ କ'ଣ ସବୁ ମୋଠୁ ଚାହୁଁଛନ୍ତି, ମାନେ କ'ଣ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି। ଯଦି ଆପଣ କହିବେ, ମୁଁ ଆପଣଙ୍କ ପାଖରେ ଆପଣଙ୍କୁ ଗୀତ ବି ଶୁଣେଇ ପାରିବି। କିଛି କିଛି ଗୀତ ମୁଁ ଗୀତ ଶିଖିଛି, ମାନେ ନର୍ମାଲି ମୁଁ କ୍ଲାସିକାଲ ଶିଖିଛି, କ୍ଲାସିକାଲ ଶିଖିଛି। କ୍ଲାସିକାଲରେ ମୁଁ ପିଜି ବି କରିଛି କ୍ଲାସିକାଲରେ, ମୁଁ କ୍ଲାସିକାଲ ଶିଖିଛି। ଓଡ଼ିଶୀ ନାଚ ଶିଖୁଥିଲି, କିନ୍ତୁ ନାଚ ଶିଖିଲିନି। ମୋ ବାପା ମୋତେ ଓଡ଼ିଶୀ ନାଚ ଶିଖଉଥିଲେ ନା, ମୋ ବାପା ଜଣେ ଓଡ଼ିଶୀ ଡାନ୍ସର। ମୋ ବାପା ମୋତେ ଓଡ଼ିଶୀ ନାଚ ଶିଖଉଥିଲେ, ବାଡ଼େଇଲେ ମୋତେ, ମୁଁ ଆଉ ଓଡ଼ିଶୀ ନାଚ ଶିଖିଲିନି। ମୋତେ ମାଡ଼କୁ ଭାରି ଡରେ, ବାପରେ ବାପ କି ମାଡ଼, ଓହୋ, ମାଡ଼ ଖାଇକି ମୋ ପିଠି ବଙ୍କା ହେଇଯାଇଛି। ମୁଁ ଆଉ ମାଡ଼ ଆଉ ମାନେ ମୁଁ ଥରେ ମାଡ଼ ଖାଇଥିଲି ନା, ବାପା ମୋତେ ବାଡ଼େଇଥିଲେ ଥରେ, ବାସ୍, ସେଦିନ ମୁଁ କହିଲି ନା, ବୋଉକୁ ଆସି କହିଲି, ମୁଁ ନା, ମୁଁ ନାଚ ଫାଚ ଶିଖିବିନି। ଏଇଆ ସବୁ ଚାଲିଛି ଆଉ ମୋ ଲାଇଫ୍ରେ, ଆଉ କ'ଣ କରିବା? ଯେଉଁଟା ଆପଣମାନେ କହିବେ, ମୁଁ ସେଟାକୁ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି। ଆଉ ଦେଖୁନାହାନ୍ତି, ମୋ ଚୁଟି ଗୋଟେ କେମିତି ଗୋଟେ ଏପଟେ ବାହାରି ଯାଉଛି। ଏ ଚୁଟିଟାକୁ ମୁଁ ଯେତେ ସାଇଜ୍ କରୁଛି ନା, ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମୋ ପାଖରେ, ମୁଁ ଆପଣଙ୍କୁ ଦେବି। ବହୁତ ଭଲ ଭଲ ସରପ୍ରାଇଜ୍ ଅଛି ମୋ ପାଖରେ, ବହୁତ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଅଛି। ସବୁ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି, ହେଲା? ଆଚ୍ଛା, ଠିକ୍ ଅଛି, ଆଜି ଏଇଠି ରହୁଛି। ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କଞ୍ଜୁସି ବି କରିବେନି, ହେଲା? ଆଚ୍ଛା, ନମସ୍କାର, ଜୟ ସାଇରାମ, bye bye, lots of love.